ଆକାଶରେ ଦୋହଲୁଛି ବିମାନ, ଆଉ ଜୀବନ ବଞ୍ଚେଇବାକୁ ଚିତ୍କାର କରୁଛନ୍ତି ଯାତ୍ରୀ। କାଳବୈଶାଖୀ ଯୋଗୁଁ ପାଗ ଖରାପ ଥିବାବେଳେ ଫସି ଯାଇଛି ସ୍ପାଇସ୍ ଜେଟ୍ ବିମାନ SG 945।
Spice ଜେଟ୍ର ବୋଇଂ 737 ବିମାନ ମୁମ୍ବାଇରୁ ଦୁର୍ଗାପୁର ଅଭିମୁଖେ ଯାତ୍ରା କରିଥିଲା। ହେଲେ ଝଡ଼ ପବନରେ ଫସି ଯାଇଥିଲା ଏହି ବିମାନ। ଅବତରଣ ବେଳେ କାଳବୈଶାଖୀର ତାଣ୍ଡବରେ ଫସି ଯାଇଥିଲା ଏହି ବିମାନ। ହେଲେ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ ବିଶେଷ କ୍ଷତି ହୋଇନାହିଁ।
बिहार झारखंड का जो रीजन है वहाँ पे एक वेदर फिनोमेना होता है जो कि because of high temperature उसकी वजह से वहाँ पे समथिंग कॉल्ड काल बैसाखी उसको बोलते हैं और इंग्लिश में बोलते हैं नॉर्थ वेस्टर्स। ये एक फिक्स फिनोमेना है जो कि अप्रैल मई में बिहार से चालू होकर झारखंड होके और उड़ीसा और वेस्ट बंगाल की तरफ जाता है और जाके वहाँ पे एक सिस्टम क्रिएट करता है वेस्ट बंगाल के अंदर। तो ये कोई अननोन फिनोमेना नहीं है, ये नॉन फिनोमेना है, पायलट्स को पढ़ाया जाता है।
ରବିବାର ସନ୍ଧ୍ୟା ସମୟ ପ୍ରାୟ 5ଟା। ମୁମ୍ବାଇରୁ ଦୁର୍ଗାପୁର ଉଡ଼ାଣ ଭରିଥିଲା ସ୍ପାଇସ୍ ଜେଟ୍ ବିମାନ। ମୁମ୍ବାଇରୁ ଉଡ଼ାଣ ଭରିବା ପରେ ସ୍ୱାଭାବିକ ଭାବେ 2 ଘଣ୍ଟା ଧରି ଯାତ୍ରା କରିଥିଲା। କିନ୍ତୁ ହଠାତ୍ ଅବତରଣ ବେଳେ କାଳବୈଶାଖୀ ଯୋଗୁଁ ମଝି ଆକାଶରେ ଫସି ଯାଇଥିଲା ବିମାନ। ଅବତରଣ ବେଳେ ଝଡ଼ ବତାସରେ ଫସି ଯାଇଥିଲା। କାଳବୈଶାଖୀ ତୁଫାନରେ ଫସିବାରୁ ବିମାନ ଖୁବ୍ ଜୋରରେ ଦୋହଲିବାକୁ ଲାଗିଥିଲା। ଫଳରେ ବିମାନରେ ଯାତ୍ରା କରୁଥିବା ଲୋକଙ୍କୁ ଜୋରଦାର ଝଟକା ଲାଗିଥିଲା। ଏପରିକି ଅକ୍ସିଜେନ ମାସ୍କ ମଧ୍ୟ ଖୋଲି ଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରି ଉଠିଥିଲେ ଯାତ୍ରୀ।
इस कंडीशंस में जब ये जहाज फ्लाई करता है, चाहे वो डिफेंस का एयरक्राफ्ट हो या सिविल का एयरक्राफ्ट हो, एक वार्निंग एटीसी भी देती है और पायलट्स भी जो है और जो केबिन क्रू है वो भी देते हैं कि अभी हम we may enter into turbulence, तो इसलिए आप अपना सीट बेल्ट बांध के रखें। तो मैं समझता हूँ कि चूंकि नॉन फिनोमेना है, केबिन क्रू ने और पायलट्स ने जरूर अलर्ट किया होगा। अगर नहीं किया तो मैं समझता हूँ कि एक बहुत बड़ी लैप्स है on the part of pilots and cabin crew, because न केवल जो वेदर फिनोमिना है, इवन जो एयरक्राफ्ट में वेदर रेडार होता है उसमें बहुत क्लियरली दिख जाता है कि कहाँ पर ये सिस्टम और कहाँ पर ये इस तरह का टर्बुलेंस आने वाला है। तो एक फोर वार्निंग उनको मिल जाती है और वो इजीली इसको अवॉइड कर सकते हैं और पैसेंजर को सेव भी कर सकते हैं।
ବିମାନଟି ଆକାଶରେ ଦୋହଲିବାରୁ କ୍ୟାବିନ୍ରୁ ସାମଗ୍ରୀ ଖସିବାକୁ ଲାଗିଥିଲା। ମଝି ଆକାଶରେ ଏଇ କେଇ ମିନିଟ୍ର ଆତଙ୍କରେ ଭୟଭୀତ ହୋଇଯାଇଥିଲେ ଯାତ୍ରୀ। ସମସ୍ତେ ପ୍ରାଣ ବିକଳରେ ଚିତ୍କାର କରିବା ଆରମ୍ଭ କରିଥିଲେ। କିଛି ଯାତ୍ରୀ ଏହି ଦୁର୍ଘଟଣାରେ ଆହତ ହୋଇଥିବା ବେଳେ ବିମାନଟି କିନ୍ତୁ ସୁରକ୍ଷିତ ଭାବେ ଅବତରଣ କରିଥିଲା।
କାଳବୈଶାଖୀ ହେଲା କାଳ, ଆକାଶରେ ଦୋହଲିଗଲା ବିମାନ। କାଳବୈଶାଖୀ ଯୋଗୁଁ ବିମାନଟି ଜୋରରେ ଦୋହଲିବାକୁ ଲାଗିଥିଲା। ଏହି ସମୟରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏପରିକି ସିଟ୍ ଉପରେ ଥିବା ଲଗେଜ କ୍ୟାବିନେଟ୍ ଭାଙ୍ଗି ଲୋକଙ୍କ ଉପରେ ପଡ଼ିଥିଲା। ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଘଟଣାରେ 11 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ ଜଣେ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଏଭଳି ଆତଙ୍କ ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଝଡ଼ ବତାସ ବେଳେ ବିମାନ ଭିତରେ କିଭଳି ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ, ଏହି ଭିଡିଓ ସ୍ପଷ୍ଟ ବଖାଣୁଛି।
लॉकिंग सिस्टम है, मैं समझता हूँ कहीं ना कहीं वो स्क्रूटनी में आते हैं, because जो रिपोर्टिंग आई है उसमें पता पड़ा है कि कई लोगों के सिर के ऊपर बैगेज गिर गए हैं, जो कि बहुत डेंजरस चीज है। तो मैं समझता हूँ कहीं ना कहीं डीजीसीए को ये मैटर रिकअप करना चाहिए विद the manufacturers कि it should be a better locking system और कुछ और एडिशनल सेफ्टी सिस्टम इनको ऐड करने चाहिए जो ऊपर कैबिन होल्डर्स हैं।
ଆକାଶରେ ଆତଙ୍କ ଖେଳିଯାଇଥିବା ବେଳେ ବିମାନ ଭିତରେ ଜିନିଷପତ୍ର ଏପଟ ସେପଟ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ବୋତଲ, କପ୍ ସାଙ୍ଗକୁ କ୍ୟାବିନେଟ୍ରେ ଥିବା ବ୍ୟାଗ୍ ମଧ୍ୟ ପଡ଼ିଯାଇଥିଲା। ଏତିକିବେଳେ ଏୟାର ହୋଷ୍ଟେସ୍ ଯାତ୍ରୀଙ୍କୁ ଆଶ୍ୱାସନା ଦେବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ପରେ ପାଇଲଟ ଜଣକ ବିମାନଟିକୁ ନିରାପଦ ଭାବେ ଅବତରଣ କରାଇବା ପରେ ସମସ୍ତେ ଆଶ୍ୱସ୍ତ ହୋଇଥିଲେ। Bureau report, Kanak news.